କନ୍ଧମାଳ ଜିଲ୍ଲାର ନୋଡାଲ ଅଧିକାରୀ ତଥା ବାଣିଜ୍ୟ ଓ ପରିବହନ ଏବଂ ଗୃହ ଓ ସହରାଞ୍ଚଳ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ଆଜି ଦିନିକିଆ ଗସ୍ତରେ ଆସି ବ୍ରାହ୍ମଣପାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ଗ୍ରାମବାସୀଙ୍କଠାରୁ ବିଭିନ୍ନ ସମସ୍ୟା ଉପରେ ଅବଗତ ହୋଇଛନ୍ତି। ଅନେକ ସମୟରେ ଓପିଡିରେ ଡାକ୍ତର ରହୁନଥିବା, କାର୍ଯ୍ୟ ନିର୍ଘଣ୍ଟ ସମୟକୁ ବାଦ ଦେଲେ ଅନ୍ୟ ସମୟରେ ଔଷଧ ବିତରଣ କେନ୍ଦ୍ର ଖୋଲୁନଥିବା, ବହୁ ସମୟରେ ଓପିଡିରେ ଏମବିବିଏସ୍ ଡାକ୍ତର ବଦଳରେ ଦନ୍ତ ଚିକିତ୍ସକ ଉପସ୍ଥିତ ଥିବା, ଏକ୍ସରେ ମେସିନ୍ ଥାଇ ରେଡିଓଲୋଜିଷ୍ଟ ରହୁନଥିବା, ବହୁ ରୋଗୀଙ୍କୁ ଫୁଲବାଣୀ ମୁଖ୍ୟ ଡାକ୍ତରଖାନାକୁ ରେଫର କରାଯାଉଥିବା, ରୋଗୀଙ୍କୁ ଖାଦ୍ୟ ଦିଆଯାଉନଥିବା ପ୍ରଭୃତି ସମସ୍ୟା ଗ୍ରାମବାସୀ ନୋଡାଲ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି। ପୁନଶ୍ଚ ଗ୍ରାମରେ ଗୋଳି ପାଣି ବ୍ୟବହାର କରାଯାଉଥିବା, ଷ୍ଟ୍ରିଟ୍ ଲାଇଟ୍ର ଅଭାବ ଥିବା, ଏହି ରାସ୍ତାରେ ଚାଲୁଥିବା ଲକ୍ଷ୍ମୀ ବସ୍କୁ ଅର୍ଚାଙ୍ଗୀ ପର୍ଯ୍ୟନ୍ତ ଚାଲୁ କରିବା ଇତ୍ୟାଦି ଅଭିଯୋଗକୁ ସଚିବଙ୍କର ଶ୍ରୁତିଗୋଚର କରାଯାଇଛି। ପରେ ପରେ ବ୍ରାହ୍ମଣପାଦ ଉଚ୍ଚ ବିଦ୍ୟାଳୟ ଛାତ୍ରୀନିବାସ ପରିଦର୍ଶନ କରି ସୋଲାର ଲାଇଟ୍ ଅଚଳ ଥିବା ଅବଗତ ହୋଇଥିଲେ। ପୁନଶ୍ଚ ରଙ୍ଗମାଟିଆ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ସେଠାକାର ସମସ୍ୟା ପଚାରି ବୁଝିଥିଲେ। ସେଠାରୁ ଯାଇ ଶ୍ରୀମତୀ ପାଢ଼ୀ ଚକାପାଦ ବ୍ଲକ କାର୍ଯ୍ୟାଳୟ ବସ୍ତିଙ୍ଗିଆଠାରେ ଜିଲ୍ଲା ଏବଂ ଉପଖଣ୍ଡ ସ୍ତରୀୟ ସମସ୍ତ ଅଧିକାରୀଙ୍କ ସହିତ ଆଲୋଚନା ଏବଂ ସମସ୍ୟା ସମାଧାନ ଦିଗରେ ସମୀକ୍ଷା କରିଥିଲେ। ଏହି ଗସ୍ତ ସମୟରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ରତ୍ନାକର ସାହୁ, ନିର୍ବାହୀ ଯନ୍ତ୍ରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହୃଦରଞ୍ଜନ ସାହୁ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ବିଜୟଲକ୍ଷ୍ମୀ ବେହେରା, ସହାୟକ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ଓ ଆଞ୍ଚଳିକ ପରିବହନ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଫୁଲବାଣୀରୁ ସଦାଶିବ ପାତ୍ରଙ୍କର ରିପୋର୍ଟ, ଖବର ଓଡ଼ିଶା।